ଓଡ଼ିଶା 365 ଚ୍ୟାନେଲର ଭିତରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି। ମୁଁ ନାରାୟଣ ମିଶ୍ର। ଆଜି ଆମେ ଗାଁ ବିଷୟରେ ଆଲୋଚନା କରିବା। ଆମ ବେଳେ ଯେଉଁ ଗାଁ ଥିଲା ଆଉ ଏତେବେଳେ ଯେଉଁ ଗାଁ ଅଛି, ଏବେ ଯେଉଁ ଗାଁ ଅଛି। ଆମ ବେଳେ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ କବିତା ପ୍ରବେଶ ବହି ଗୋଟେ ପଢ଼ା ହେଉଥିଲା ନବମ ଦଶମ ଶ୍ରେଣୀରେ। ଯେଉଁ କବିତା ସେଥିରେ ଥିଲା, କାଳିଜାଇ ବର ବୋଲି ଯାର ଧରାଇଲ ହାତ, କି ତାର ଦେଖିଲ ଶିରୀ, ରୂପ ଗୁଣ ଆଉ ବିଭବ ବାପା ହେ, ତିନି ହେ ତିନିକୁ ବଳି। ଛୋଟ ମୋର ଗାଁଟି, ସଚି ରାଉତରାୟଙ୍କର। ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। ଶ୍ରୀରାମଙ୍କ ଗଙ୍ଗାରେ ନୌଯାତ୍ରା, ଭଞ୍ଜ କାବ୍ୟର ଗୋଟେ ଅଂଶ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଏସବୁ ପଢ଼ା ହେଉଥିଲା ଏବଂ ଏହାର ଗୋଟେ ଆଧ୍ୟାତ୍ମିକ ପ୍ରଭାବ ପଡ଼ୁଥିଲା। ଜଣେ ବନ୍ଧୁ ଆମର କହୁଛନ୍ତି ଯେ ତାଙ୍କର ବଡ଼ ପୁଅଟି ଚାକିରି କଲା ଯାଇ ବିଦେଶରେ, ପାଖକୁ ଆସୁନାହିଁ, ଗାଁକୁ ଦେଶକୁ ଫେରୁନାହିଁ, ଟେଲିଫୋନ୍ ବି ଯେମିତି କରିବା କଥା କରୁନାହିଁ, ତା ପିଲା ବି ଟେଲିଫୋନ୍ ଧରୁନାହାନ୍ତି। ଆଉ ଗୋଟିଏ ସାନ ପୁଅକୁ, ଯାହାକୁ ମୁଁ ଗାଁ ପାଖ ସ୍କୁଲରେ ପଢ଼େଇ ସାରି କଲେଜରେ ପଢ଼ୁଥିଲି, ଝିଅଟିକି ବିବାହ ଦେଇସାରିଛି। ସେଇ ସାନ ପୁଅଟିକି ନିଷ୍ପତ୍ତି ନେଲେ ସୁଧାକର ବାବୁ ଯେ ତାକୁ ଗାଁକୁ ପଠାଇଦେବେ। ସେ ତାଙ୍କ ଅଭିଜ୍ଞତା କହୁଛନ୍ତି। ୟାପରେ ଯେଉଁ ମୁଁ କହିବି ତାମାନେ ସୁଧାକର ବାବୁ କହୁଛନ୍ତି। କହିଲେ, ସାନ ପୁଅଟାକୁ ଗାଁକୁ କାହିଁ ପଠେଇଲି ନା, ଏଠି ସହରରେ ରହିଲେ ସେ ଜାଣିପାରିବନି ଯେ ପୂର୍ଣ୍ଣିମା ଆଉ ଅମାବାସ୍ୟା ଭିତରେ ପାର୍ଥକ୍ୟ କ'ଣ। ଚନ୍ଦ୍ର କେମିତି ଦେଖାଯାଏ ପୂର୍ଣ୍ଣିମାରେ ଗାଁରେ ଦେଖିହେବ, ଏଠି ଦେଖିଲେ ବି ସେମିତି ଲାଗିବ ନାହିଁ। ଗାଁରେ ସନ୍ଧ୍ୟାବେଳର ଗୋଧୂଳି, ଗୋରୁମାନେ ଫେରୁଥିବେ, ସକାଳର ସୂର୍ଯ୍ୟୋଦୟ, ଚଢ଼େଇମାନଙ୍କର କିଚିରିମିଚିରି, ଆଉ ହଳ କରିବାକୁ ଚାଷୀ ଯାଉଥିବ, ବିଭିନ୍ନ ପ୍ରକାର ଦୃଶ୍ୟ ଅଛି। ଧାନ କ୍ଷେତ, ଧାନ ରୁଆ ହେଉଥିବ କି ଧାନ ପାଚିଥିବ, ପବନରେ ସେସବୁ ଯେଉଁ ହଲୁଥିବ, ଏସବୁ ଜିନିଷ ଛୁଆ ଜାଣିଲେ ନାହିଁ। ଯେଉଁମାନେ ସହରରେ ଜନ୍ମ ହେଲେ, ସହରରେ ବଢ଼ିଲେ। ବଡ଼ ପୁଅଟା ତ ଗଲା ଚାଲି, ବାହାରେ ରହିଲା। ଏ ସାନ ପୁଅଟା ମୋ ପାଖରେ ଅଛି। ମୁଁ ଭାବୁଛି ସେ ତ ବର୍ତ୍ତମାନ ପାଖ କଲେଜକୁ ତାକୁ ଟ୍ରାନ୍ସଫର୍ କରିଦେଇଛି, ଗାଁ କଲେଜକୁ, ଗାଁ ପାଖ କଲେଜକୁ। ତେଣୁ ତାକୁ ଭାବୁଛି ମୋର ଯିଏ ଶଳା ଅଛି ତା ଘରେ ରଖିଦେବି ଏବଂ ସେ ସେଇଠି ଗାଁର ଦୃଶ୍ୟଟା ଉପଭୋଗ କରୁ, ଜାଣୁ ଗାଁଟା କ'ଣ, ଗାଁଟା କେତେ ଭଲ ସହରଠୁ ସେ ଜାଣୁ। ତାକୁ ପଠେଇଦେଲି। ଲୋକେ ମୋତେ, ମୋର ଯିଏ ପାଖ ପଡ଼ିଶା, ମୋର ଯିଏ ବନ୍ଧୁବାନ୍ଧବ, ମୋର ଯେଉଁ ଅଫିସରେ ଯେଉଁମାନେ ସହକର୍ମୀ, ସେମାନେ ମୋତେ ବହୁତ ସମାଲୋଚନା କଲେ। କହିଲେ, ବୁଢ଼ା ବୁଢ଼ା ହେଲା ବେଳକୁ ବଡ଼ ପୁଅ ନାହିଁ, ଝିଅ ବିବାହ ଦେଇଛି, ଉଛୁଳା ପ୍ରେମ, ଖୁଲମ ଖୋଲା ପ୍ରେମ କରିବାକୁ ଗୋଟିଏ ବୋଲି ପୁଅ ଥିଲା ପାଖରେ, ତାକୁ ପଠେଇଦେଲା ଗାଁକୁ। ମୁଁ ସେସବୁ କଥା କିଛି ଶୁଣିଲିନି, କାରଣ ମୁଁ ଚାହେଁ ଗାଁ ପରିବେଶରେ ମୋ ଛୁଆଟା ବଢ଼ୁ। ମୁଁ ପଠେଇଦେଲି। ସେ ଯିବ, ଗାଁରେ ଦେଖିବ, ସୂର୍ଯ୍ୟୋଦୟ କ'ଣ ଅନୁଭବ କରିବ, ଧାନ ବେଙ୍ଗଳା ଦେଖିବ, ଧାନ ଗଛ ଦେଖିବ। ଗଛ ଚିହ୍ନି ନାହାନ୍ତି, ଧାନ ଗଛ କ'ଣ ଧାନ ଚିହ୍ନି ନାହାନ୍ତି। ଯେଉଁ ଖାଉଛନ୍ତି ଭାତ ସେ କେଉଁଠୁ ଆସୁଛି ତା ବି ପିଲା ଜାଣନ୍ତିନି। ଉଠିବେ ତ ଦିନ 10ଟା ବେଳକୁ, ଜାଣିବେ କେମିତି ସୂର୍ଯ୍ୟୋଦୟ କ'ଣ? ଆଉ ତ 24 ଘଣ୍ଟା ତାଙ୍କର କାମରେ ବ୍ୟସ୍ତ ରହିବେ, ଅଫିସ୍ କାମରେ ବ୍ୟସ୍ତ ରହିବେ, ଅନ୍ୟାନ୍ୟ କାମ କରିବେ, ଜାଣିପାରୁନାହାନ୍ତି ଯେ ଗାଁରେ କେତେ ପ୍ରକାର ଦୃଶ୍ୟ ଅଛି, କେତେ ଶିଖିବା କଥା ଅଛି। ମନ୍ଦିର, ଶଙ୍ଖ ଘଣ୍ଟା ବାଜିବା ସନ୍ଧ୍ୟାବେଳେ ଏବଂ ରଜ ଦୋଳି, ଦଶହରା, ଆଉ ରଜରେ କେମିତି ଗୋଟେ ଜାଗାରେ ଖାସି କଟା ହେଲେ ସବୁ କେମିତି ଲୋକ ଠିଆ ହେଇଥାନ୍ତି, ବାଣ୍ଟି କୁଣ୍ଟିକି ଆଣନ୍ତି, ସବୁ ବହୁତ ଜିନିଷ ଅଛି ଗାଁରେ ଶିଖିବାର। ଆମ ବେଳ କଥା ମୁଁ ଭାବି, ସୁଧାକର ବାବୁ କହୁଥାନ୍ତି ଯେ ଆମ ବେଳ କଥା ମୁଁ ଭାବି ମୁଁ ଛୁଆଟାକୁ ପ୍ରି ଡିଗ୍ରୀ ପଢ଼ିବା ପାଇଁ ଗାଁ ପାଖ କଲେଜରେ ନାଁ ଲେଖେଇ ତାକୁ ଗାଁକୁ ପଠେଇଦେଲି। ସେ ମୋ ଶଳା ପାଖରେ ରହି ପଢ଼ିଲା। ଏହା ଭିତରେ 2 ବର୍ଷ ବିତିଗଲା। ମଝିରେ ମଝିରେ ଖଣ୍ଡେ ଚିଠି ମୋ ଶଳା ପାଖରୁ ଆସେ। ଏବେ ମାସେ ଖଣ୍ଡେ ତଳେ ସାନ ପୁଅଟି ଚିଠି ଦେଇଥିଲା, ଖାଲି ଲେଖିଛି, ବାପା ମୁଁ ଭଲରେ ଅଛି, ମୋ ପାଇଁ ଚିନ୍ତା କରନି, ପାଠପଢ଼ା ବି ଠିକ୍ ଚାଲିଛି, ଇତି ତୁମର ଇଏ ନାଁ ଲେଖିଛି। ମୁଁ କହିଲି ସବୁ ଠିକ୍ଠାକ୍ ଚାଲିଛି। ତଥାପି କାହିଁକି କେଜାଣି ମୋର ମନ ହେଲା ଟିକେ ଗାଁକୁ ଯିବା। ଗାଁକୁ ଗଲେ ଏକ ତ ଶଳା ସାଙ୍ଗରେ, ଶଳା ଭାଉଜ ସାଙ୍ଗରେ କିଛି ଦିନ କଟେଇ ହେବ। ଛୁଟି ବି ଅଛି, ଛୁଟି ନେଇଛି ଯିବାକୁ। ଆଉ ପୁଅଟା ବି ବାପା ମାଆଙ୍କୁ ଦେଖି ଖୁସି ହେବ, ଆମ ସହିତ ମିଶିବ। ତା ଇଚ୍ଛା ନଥିଲା ଗାଁକୁ ଯିବାକୁ, ମୁଁ ତାକୁ ବାଧ୍ୟ କରି ପଠେଇଥିଲି। ତେଣୁ ଟିକେ ପୁଅ ସହିତ ଆଲୋଚନା କରିବା, ଭଲ ମନ୍ଦ ବୁଝିବା ଏବଂ ସହର ବଜାରରୁ ଯାହା କିଣାକିଣି କରିବା କଥା ତା ପାଇଁ ତାକୁ ନେଇ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଗାଁକୁ ବାହାରିଗଲୁ ସାନ ପୁଅର ବିଷୟରେ ସବୁ ଜାଣିବା ପାଇଁ। ଗାଁର ଶେଷ ମୁଣ୍ଡରେ ଯେଉଁଠି ସୀମା, ସେଠି ଗୋଟିଏ ସୁନ୍ଦର ଲକ୍ଷ୍ମୀ ମୂର୍ତ୍ତି ହେଇଛି। ଦଶହରା ସରି ଆସିଥାଏ, ଲକ୍ଷ୍ମୀ ପୂଜା ବୋଧେ, ଲକ୍ଷ୍ମୀ ମୂର୍ତ୍ତି ହେଇଛି ଏବଂ ସେଠି ଗୋଟେ ବହୁତ ବଡ଼ ଚଉତରା ତିଆରି ହେଇଛି। ଚଉତରାଟି ଲକ୍ଷ୍ମୀଙ୍କ ଆଗଠୁ ବାଁ ପଟ ଯାଏ ବ୍ୟାପିଛି। ଯେଉଁ ବାଁ ପଟ ଚଉତରାରେ ବିରାଟ ବଡ଼ ଚଉତରା ହେଇଛି। 4-5 ଜଣ ଖଣ୍ଡେ ପିଲା, ଟୋକା ଟାକଳିଆ ସମସ୍ତେ, ବୟସ୍କ 20ରୁ 27 28 ଭିତରେ ହେବ, ସେମାନେ ବସିଛନ୍ତି, ଖୁବ୍ ଆନନ୍ଦରେ ଖୁସି ଗପ ସବୁ କରୁଛନ୍ତି। ଆମେ ଲକ୍ଷ୍ମୀଙ୍କ ମୂର୍ତ୍ତି ଦେଖି ସାରିଲା ପରେ ଟିକେ ଲୁଚିଗଲୁ ଲକ୍ଷ୍ମୀଙ୍କ ମୂର୍ତ୍ତି କଡ଼ରେ, ଜାଣିବାକୁ ଯେ ସେମାନେ କ'ଣ କେଉଁ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଆମେ ଦେଖିଲୁ ଯେ ଗୋଟିଏ ନେତା ତାଙ୍କ ଭିତରେ ଅଛି, ଯିଏକି କଳା ଚଷମା ପିନ୍ଧିଛି ଆଉ ପାଖରେ ମଦ ବୋତଲ 3-4ଟା ଥୁଆ ହେଇଛି। ବିୟର ଅଛି, ମ୍ୟାକଡୋଏଲ୍ ଅଛି, ବିଭିନ୍ନ ପ୍ରକାର ମଦ ବୋତଲ ଅଛି, ମିକ୍ସଚର୍ ଥୁଆ ହେଇଛି, ଖାସି ମାଂସର ମାଂସ ଝୋଳ ଏବଂ ମାଂସ ଗୋଟେ ବହୁତ ବଡ଼ ଜାଗାରେ ଥୁଆ ହେଇଛି। ସବୁ ଖିଆ ଚାଲିଛି, ମାଂସ ଖିଆ ଚାଲିଛି ଲକ୍ଷ୍ମୀ ମୂର୍ତ୍ତିଙ୍କର ଗୋଟେ କଡ଼ରେ। ଏବଂ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି ସେସବୁ ଏଠି କହିହେବନି। ମୁଁ ଶୁଣିଛି ସୁଧାକରଠୁ, କିନ୍ତୁ ଏଠି କହିହେବନି। ଅଧିକାଂଶ ଭାଷା ଅଶ୍ଳୀଳ। ତେଣୁ ସେ ଯେ ନେତାଟି ଚଷମା ଦେଇକରି, ନେତା ପିଲାଟି ଯିଏ ସମସ୍ତଙ୍କୁ ଲିଡ଼୍ କରୁଥାଏ, କହିଲା ଦେ ସେ ମ୍ୟାକଡୋଏଲ୍ ଆଉ ଟିକେ ଦେ, ଯେତେ ପ୍ରକାର ମାଲ ଅଛି ସବୁ ମ୍ୟାକଡୋଏଲ୍ ତାବେ। ମୋ ସ୍ତ୍ରୀ ମୋତେ ଆସିକି ପଚାରିଲା ମ୍ୟାକଡୋଏଲ୍ କ'ଣ? ମୁଁ କହିଲି ପାଟି କରନା, ସେଇଟା ଗୋଟେ ପ୍ରକାର ମଦ। ସେମାନେ ଯେଉଁଟା ଡ୍ରିଙ୍କସ୍ କହୁଛନ୍ତି ସେଇଟା ଆମେ ଓଡ଼ିଆରେ ମଦ କହୁ। ତୁ ମଦ ଫଦ କହିବୁନି, ମଦ ଆଜିକାଲି ଗାଉଁଲି ଶବ୍ଦ ହେଇଗଲାଣି, ଡ୍ରିଙ୍କସ୍ କହିବୁ। ମୋ ସ୍ତ୍ରୀ ଆଉ କିଛି ପଚାରିଲାନି। ତାପରେ ସେ ପିଲାଟି କହିଲା ଏଇଟାକୁ ମ୍ୟାକଡୋଏଲ୍ଟା ପିଇଲେ କିଛି ସମୟ ପରେ 2-3 ପେଗ୍ ପିଇ ସାରିଲା ପରେ ଯଦି ପୁରୁଣା କାଳିଆ ଫ୍ୟାନ୍ ଢକ୍ କିନି ହଠାତ୍ ଆରମ୍ଭ କରେ ସୁଇଚ୍ ଦେଲା ପରେ, ସେମିତି ହଠାତ୍ ନିଶାଟା ଧରେ ମୁଣ୍ଡକୁ। ସେ ବୁଝଉଥାଏ, କହିଲେ ୟା ସହିତ ଟିକେ ବିୟର ପଞ୍ଚ କରିଦେ। ମୋ ସ୍ତ୍ରୀ ପଚାରିଲା, କହିଲା ପଞ୍ଚ କ'ଣ? ମୁଁ କହିଲି ପାଟି କରନା, ତୋତେ କହିଲି, ତୁ ଏଇଠି ପଚାରିଲେ ସେ ଶୁଣିଦେବେ, ଆମ ତୋ ଭାଷା ତୋ କଣ୍ଠ ଜାଣିପାରିବେ। ପଞ୍ଚ ମାନେ ମିଶେଇବା। ସେଠୁ ସେ ବିୟର ଟିକେ ମିଶେଇଲା, ସେ ନିଜେ ପିଇଲା, ଆଉ 3-4ଟା ଗ୍ଲାସ୍ରେ ତା ସାଙ୍ଗମାନେ ମଧ୍ୟ ପିଇଲେ। ତା ସାଙ୍ଗ ଭିତରୁ ଜଣେ ପଚାରିଲା, କହିଲା ଭାଇ ତୁମେ ଜାଣିଛ ମୁଁ କ'ଣ କରିଛି? ତୁମେ ସିନା ଏଥରକ ଆସରଟା ଜମେଇଦେଲ, ତୁମେ ତ ଜମା ସବୁଥରକ, ତୁମେ ଆମର ନେତା, କିନ୍ତୁ ଏଥରକ ଯେଉଁ ବଜେଟ୍ ମୁଁ କରିଥିଲି 15,000 ଟଙ୍କାର, 1000 ଟଙ୍କା ମୂର୍ତ୍ତି ଆଉ 500 ଟଙ୍କା ଭୋଗରାଗ, 500 ଟଙ୍କା ନନା, ଏମିତି ସବୁ ଟୋଟାଲ୍ 4000 ଟଙ୍କା ଖର୍ଚ୍ଚ। ଆଉ ଯେଉଁ 11,000 ଟଙ୍କା ସେଥିରୁ ମାଲ ପାଇଁ 5,000 ଆଉ ମାଂସ ପାଇଁ 2,500, ସବୁ ବ୍ୟବସ୍ଥା ମୁଁ କରିଦେଇଛି। ବଜେଟ୍ କେମିତି କେତେ ହେଇଛି କୁହ। ନେତା ପିଲାଟି କହିଲା ବଢ଼ିଆ ବଢ଼ିଆ ବଜେଟ୍ କରିଛୁ, ଟଙ୍କା 4,000 ଭିତରେ ଖର୍ଚ୍ଚ, ଆଉ 11,000 ଆମର ମାଲ ମାଂସ ପାଇଁ ରହିଗଲା, ବଢ଼ିଆ କରିଛୁ। ଏମିତି ବଜେଟ୍ କରିବା ହେତୁ ତୋତେ କ୍ୟାସ୍ ଦାୟିତ୍ୱଟା ଦିଆହେଉଛି। ଆମେ ତ ସୁଧାକର କହୁଥାଏ, କହିଲା ମୁଁ ତ ମାଷ୍ଟର ଚାକିରି, ତେଣୁ ମୋର ମନ ହେବ ହଠାତ୍ ଗୋଟେ କ'ଣ ଦେଖିଲେ ଯାଇକି ସାଙ୍ଗେ ସାଙ୍ଗେ ପଚାରି ଦେବାକୁ। ମୋ ସ୍ତ୍ରୀ ମୋତେ ମନା କଲା, ମାଷ୍ଟର କ'ଣ କାହା କଥା ମାନନ୍ତି? ସେ ତ ନିଜକୁ ଚନ୍ଦ୍ର ଭାବନ୍ତି। ଯେଉଁମାନେ ଯେତେ ଶିକ୍ଷକ ଅଛନ୍ତି ସେ ତାଙ୍କ ନିଷ୍ପତ୍ତିଟାକୁ ସବୁବେଳେ ଠିକ୍ ଭାବନ୍ତି। ଯେହେତୁ ତାଙ୍କୁ ପିଲାମାନଙ୍କ କଥା ପଚାରିବାକୁ ଅଭିଭାବକ ମାନେ ଆସନ୍ତି, ପିଲା କେମିତି ପଢ଼ୁଛି, ପିଲା କ'ଣ କରୁଛି, କେଉଁ କେଉଁ ବିଷୟରେ ତା'ର ଭଲ ହେଲାଣି, ଏସବୁ ଶିକ୍ଷକଙ୍କୁ ପଚରାଯାଏ ବୋଲି ଶିକ୍ଷକମାନେ ଭାବନ୍ତି ଯେ ଆମେ ସର୍ବାଦୌ ପଣ୍ଡିତ, ଯେଉଁ ବିଷୟରେ ଆମେ ଯାହା ନିଷ୍ପତ୍ତି ନେବୁ ସେଇଟା ହେଉଛି ଠିକ୍। ତେଣୁ ମୁଁ ଯେତେବେଳେ କହିଲି ଯିବାକୁ ଯେ ମୁଁ ଦେଖେ ଟିକେ ପିଲାମାନଙ୍କୁ ଟିକେ ପଚାରେ କ'ଣ ସେ କରୁଛନ୍ତି, ମୋ ସ୍ତ୍ରୀ ମୋତେ ବାରମ୍ବାର ମନା କଲା। କହିଲା ଦେଖିଲ ଯାହା, ଚୁପ୍ ହେଇ ଘରକୁ ଚାଲ, ପଛରେ ଆମେ କଥାବାର୍ତ୍ତା ହେବା। ସେ ତାଙ୍କର ପିଲା ଯାହା କଲେ କଲେ, ମୁଁ କହିଲି ନାହିଁ ଟିକେ ଯାଏ ମୁଁ ଦେଖେ। ଆମେ ସେଇଠୁ ଦୁଇ ଜଣ ଯେତେବେଳେ ଯାଇ ଗଲୁ, ସେ ପିଲାଙ୍କୁ ଚାହିଁଲୁ କିଛି ସମୟ, ତାପରେ ସେ ଚଷମା ପିନ୍ଧା ପିଲାଟି ଯିଏ ନେତା ହେଇଥିଲା ଯିଏ କହୁଥିଲା ମ୍ୟାକଡୁଏଲଟା ପିଇଲେ ପୁରୁଣା ଫ୍ୟାନ୍ ଢକିନି ଆରମ୍ଭ ହେଲା ଭଳି ବୁଲିଲା ଭଳି ଲାଗେ, ମୁଣ୍ଡ ଦେହକୁ ନିଶା ଚଢ଼େ, ଯିଏ କହୁଥିଲା ଟିକେ ପଞ୍ଚ କରିଦେ ବିୟର, ସେ ହଠାତ୍ ଉଠିକିରି ଆସି ଢଳି ଢଳିକିରି ଆସି ଆମ ପାଦ ତଳୁ ନେଇ ମୁଣ୍ଡରେ ମାରିଲା। ମୁଣ୍ଡରେ ମାରିଲା ବେଳକୁ ପଡ଼ିଗଲା ତଳେ, ବହୁତ ପିଇ ଦେଇଛି। ମୁଁ ସେଇଠୁ ତାକୁ ଟେକିଲି, ମୁଁ କହିଲି ବାବା ଏତେ ଲେଖା କାହିଁ ପିଉଥିଲ? ଦେଖିଲା ବେଳକୁ ସିଏ ହେଉଛି ଆମରି ସାନ ଟୋକା। ସୁଧାକର କହିଲା, ମୁଁ କାବା ହେଇଗଲି ଯେ ମୁଁ ଯେଉଁ ସାନ ଟୋକାକୁ ଗାଁକୁ ପଠେଇଥିଲି, ସୂର୍ଯ୍ୟୋଦୟ ଦେଖିବ, ହଳ ଲଙ୍ଗଳ ଦେଖିବ, ଧାନ କେମିତି ଓହଳୁଛି, ମାନେ ଭଲୁଛି, ଧାନ ପତ୍ର ସବୁ କେମିତି ପବନରେ ହଲୁଛି ଦେଖିବ, କୋଇଲିର ସ୍ୱର ଶୁଣିବ, ଆଉ ରଜ ଦୋଳି ସବୁ ଜାଣିବ, ସିଏ ହେଉଛି ଆମ ସାନ ଟୋକା ଯିଏକି ତାଙ୍କ ଭିତରେ ନେତା ହେଇଥିଲା। କହିଲା ବାବା, ତାକୁ ଟେକିଦେଲି, ତୁମେ କାହିଁକି ଆସିଲ? ମୁଁ କହିଲି ଆସିଲି ତୋତେ ଟିକେ ଦେଖିବାକୁ, ମୁଁ 2 ବର୍ଷ ହେଲା ଛାଡ଼ିଛି, ଚିଠିପତ୍ର ମାଧ୍ୟମରେ ଯାହା ଦେଖିଥିଲି ଟିକେ ଦେଖେ ମୁଁ କ'ଣ ମୋ ପୁଅ ସବୁ ଗାଁରୁ କେତେ କ'ଣ ଶିକ୍ଷା ସବୁ କଲାଣି। ତୁ ଏଥିରେ ଏଇମାନଙ୍କ ଭିତରେ ନେତା ହେଇଛୁ, ଟଙ୍କା 15,000 ଡୋନେସନ୍ ଆଦାୟ କରୁଛୁ, ଚାନ୍ଦା ଆଦାୟ କରୁଛୁ, ସେଥିରୁ 11,000 ଟଙ୍କା ରଖୁଛ, ଭଲ ବଜେଟ୍ ତିଆରି କରୁଛୁ ବୋଲି ତୋ ସାଙ୍ଗକୁ ଧନ୍ୟବାଦ ଦେଉଥିଲୁ। ତାକୁ ସବୁ ଜାଣିଲି। ଚାଲ ଯିବା ଘରକୁ ଯିବା, ଏଇଠୁ ଟ୍ରାନ୍ସଫର୍ କରିଦେବି ତୋ ନାଁଟାକୁ, ପୁରା ସହର ନେଇ ପଢ଼ିବୁ। ଆଉ ମୋର ଗାଁରେ ତୋର ଯାହା ଅଭିଜ୍ଞତା ହେଲା ଯେଉଁଥିପାଇଁ ମୁଁ ପଠେଇଥିଲି, ଆଉ ସେସବୁ ମୁଁ ଦେଖିଦେଲି, ଆଉ ମୁଁ ତୋତେ ରଖିବାକୁ ଚାହୁଁନି। ନା ବାବା, ମୁଁ ଆଉ ଗାଁରୁ ତୁମେ ଯେଉଁ କହୁଥିଲ ଗାଁକୁ ଥରେ ଗଲେ ଆଉ ଆସିବାକୁ ଇଚ୍ଛା ହେବନି କହିଥିଲ ନା ନାହିଁ? ମୁଁ କହିଲି ହଁ କହିଥିଲି। ନା ମୋର ଆଉ ଯିବାକୁ ଇଚ୍ଛା ହେଉନି, କାହିଁକିନା ଏ ମଜା ସବୁ ଆଉ ସହରରେ ମିଳିବ ନାହିଁ। ଏଠି ଜଣକୁ ଡାକିଲେ 5 ଜଣ ପହଞ୍ଚି ଯାଉଛନ୍ତି, ଆଉ ନାଚ ତାମସା ହେନ୍ ଟେନ୍ ସବୁ ରେଗୁଲାରଲି ଚାଲିଛି। ଆଉ ସିଏ ତୁମେ ଯେଉଁ ଗାଁ ବର୍ଣ୍ଣନା କରୁଥିଲ ସେ ଗାଁ ଆଉ ନାହିଁ, ତେଣୁ ମୁଁ ଆଉ ଏଠୁ ଯିବାକୁ ମୋର ଇଚ୍ଛା ହେଉନି। ମୁଁ କହିଲି ଚାଲ, ଚୁପ୍ କିନି ଘରକୁ ଚାଲ। ତାପରେ ତାଙ୍କର ଆସର ଭାଙ୍ଗିଗଲା। କହିଲା ମୁଁ ଯାଉଛି, ତୁମେ ଚାଲ। ଆସିଲାନି ମୋ ସାଙ୍ଗରେ। ମୁଁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚିବି। ମୁଁ ଯାଇ ମୋ ଶଳା ଘରେ ପହଞ୍ଚିଲି। ମୁଁ କହିଲି ଭାଇ, ତୁ ଯେଉଁ ପିଲାକୁ ଛାଡ଼ିଥିଲି, ମୁଁ କ'ଣ ଏତେ ବଡ଼ ଭୁଲ କଲି ଯେ ତୁ ତାକୁ ପୁରା ନଷ୍ଟ କରିଦେଲୁ? କହିଲା ଭାଇନା, ମୁଁ ନଷ୍ଟ କରିନି, ତୁମେ ତାକୁ ନଷ୍ଟ କରିବାକୁ ପଠେଇଲ। ମୁଁ ଯଦି ମନା କରିବି ତୁମେ କହିବ ୟାର ଖର୍ଚ୍ଚ ହେଇଯାଉଛି ବୋଲି ମନା କରୁଛି। ତୁମେ ତାକୁ ସ୍କୁଟର ଦେଇଛ ନୂଆ କିଣିକିରି, ତୁମେ ତାକୁ ସ୍ମାର୍ଟଫୋନ୍ ଦେଇଛ କିଣିକିରି, ତୁମେ ମାସକୁ ମାସ ଟଙ୍କା 1000, 1500, 2000 ସେ ଯାହା ଲେଖୁଛି ତୁମେ ପଠଉଛ। ତେଣୁ ସିଏ ମୋତେ କାହିଁ ନିର୍ଭର କରିବ, ମୋ କଥା ଶୁଣିବ କାହିଁକି? ସିଏ ତ ଘରେ ନ ଖାଇକିରି ଅଧିକାଂଶ ଦିନ ବାହାରେ ଖାଉଛି, ସିଏ ମୋତେ ପଚାରିବ କାହିଁକି? କ'ଣ ତା'ର ଅଭାବରେ ସିନା ଲୋକ ଖୋଜନ୍ତି, ବନ୍ଧୁବାନ୍ଧବ କି ପଡ଼ିଶା କାହାକୁ ଖୋଜନ୍ତି, ତାର ତ ଅଭାବ କିଛି ନାହିଁ, ତୁମେ କିଛି ତାର ଅଭାବ ରଖିଲନି। ଏଠି ଗାଁରେ ରହିଲା, ଏଠି ଗୁଡ଼ିଏ ଅକର୍ମା ନିକମା ବଦମାସ ସାଙ୍ଗ ଗୋଟେଇକି ସାଙ୍ଗ କରିଦେଲା। କଲେଜରେ ପଢ଼ୁଛି ବୋଲିକିରି ପୁରା ଘାଇଁ ଘାଇଁ କରି ସ୍କୁଟରରେ ବୁଲୁଛି, ତାକୁ କେହି କହିବାର ନାହିଁ। ଏ ଯେଉଁ ଲମ୍ବା କଲିଆ ଟୋକା ବଜେଟ୍ କରିଛି ବୋଲି ତୁମେ ଗପୁଥିଲ ଆସିକିରି, ସିଏ ତା ସାରା ମୁଖ୍ୟ ସାଙ୍ଗ ତାର, ସେଇ ଟୋକା ତାକୁ ମଦ ପିଇବା ଶିଖେଇଛି। ତାପରେ ତୁମେ ବି କାହିଁକି ଭାଇନା ପଠେଇଲ ତାକୁ ଗାଁକୁ, ମୁଁ ବୁଝିପାରୁନି। ତୁମେ ଗାଁକୁ ଆସି ଆଗ ଦେଖିଥାନ୍ତ ଯେ ଗାଁର ଜଳବାୟୁଟା ତୁମେ ଯେତେବେଳେ ଥିଲ ସେୟା ଅଛି ନା ନାହିଁ ବଦଳିଗଲାଣି। ଗାଁ ଆଉ ଗାଁ ହିଁ ନାହିଁ। ତୁମେ ଜାଣିନ ବୋଧେ, ସରକାର ବର୍ତ୍ତମାନ ଗାଁରେ ପାନୀୟ ଜଳ ଯୋଗାଉଛନ୍ତି। ଏଠି ନଈ ଅଛି, ଏଠି ନାଳ ଅଛି, ଏଠି କୂଅ ଅଛି, ଏଠି ହାବିସ୍ ପାଇପ୍ ସବୁ ବସିଛି, ପାଣି ବାହାରୁଛି। କ'ଣ ଦରକାର ଥିଲା ସବୁ ପାଣି ଯୋଗାଇବା? ପାଣି ଟାଙ୍କି ତିଆରି ହେଇକରି ସବୁ ଯୋଗା ହେଉଛି, ପାଣି ଯୋଗା ହେଉଛି। ରାସ୍ତାଘାଟ ସବୁ ଏ ଯେଉଁ ସଡ଼କ ଯୋଜନା ହେଇଛି ପ୍ରଧାନମନ୍ତ୍ରୀଙ୍କର, ସେ ସବୁ ପିଚୁ ହେଇଗଲାଣି, ଆଉ ତମ ବେଳ ରାସ୍ତା ଆଉ ନାହିଁ। ଗାଁରେ ମନ୍ଦିରରେ ଯେଉଁ ଭାବୁଛ ଶଙ୍ଖ ଘଣ୍ଟା ଧ୍ୱନି ସବୁ ବାଜୁଥିଲା, ସିଏ ବାଜୁଛି, କିନ୍ତୁ ସିଏ ବାଜିବାଟା ଯେତେବେଳେ ଇଚ୍ଛା ହେଉଛି ବାଜୁଛି, ଯେତେବେଳେ ଇଚ୍ଛା ନ ହେଉଛି ବାଜୁନାହିଁ। କେମିତି ବାଜୁଛି ଜାଣିଛ ତ? ସେ ମେସିନ୍ କିଣା ହେଇ ଥୁଆ ହେଇଛି, କେହି ଫୁଙ୍କୁ ନାହାନ୍ତି ଶଙ୍ଖ। ସେ 6ଟା ବେଳକୁ ସେ ଯେଉଁ ପୁରୋହିତ ଅଛି ସେ ଆସି ଗୋଟେ ଟିପି ଦେଉଛି ସୁଇଚ୍, ସେ ବାସ୍ ସାଙ୍ଗେ ସାଙ୍ଗେ ମୃଦଳ ଘଣ୍ଟା ଭେରି ସମସ୍ତ ବାଜିଲା ଭଳିଆ ଶବ୍ଦ ବାହାରୁଛି ତା ଦେହରୁ। ଆମେ ଜାଣୁଛୁ ଯେ ସନ୍ଧ୍ୟା ଦିଆହେଉଛି। ସେ ଦୀପଟା ବୁଲେଇ ଦେଇକରି 2 ମିନିଟ୍ରେ ଚାଲୁଛି, ବାଜା ତାର ବାଜି ଅଟୋମେଟିକ୍ ବନ୍ଦ ହେବ। ଶଙ୍ଖ କେହି ଫୁଙ୍କିବାକୁ ପଡ଼ୁନି ନା ଘଣ୍ଟି କେହି ବଜାଉନାହାନ୍ତି। ଏଠି ଟେପ୍ ରେକର୍ଡ଼ ଲାଗିଛି, ସେ ତାକୁ ଖାଲି ସୁଇଚ୍ଟା ଟିପିଦେଲେ ବାଜିଲା। ଲୋକ ଜାଣିଲେ ଯେ ସନ୍ଧ୍ୟା ହେଲା, ପୁରୋହିତ ବୋଧେ ଆସିଲେଣି। ପୁରୋହିତ ସେଠି ପୁରା 5 ମିନିଟ୍ ଭିତରେ ସନ୍ଧ୍ୟା ଦେବା, ଭୋଗ କରିବା ଏବଂ ଯିବା, ଏସବୁ କାର୍ଯ୍ୟ ତାଙ୍କର 5-7 ମିନିଟ୍ ଭିତରେ ସରିଯାଉଛି। ଏଠୁ କ'ଣ ଏ ପିଲା କ'ଣ ଆମେ କ'ଣ ଶିଖିବୁ? ଆମେ ତ ଯାଉନୁ ମନ୍ଦିରକୁ, ଗୋଟେ ଏଇଠୁ ଟିକେ ଘଣ୍ଟା ଶୁଣିକି ନମସ୍କାର ଟିକେ କରୁଛୁ। ଆଉ ଯେଉଁ ଧାନ କ୍ଷେତ କଲ କଥା କହୁଛ, ଏସବୁ ଦେଖିବ, ସବୁ ଅଛି, କିଛି ଅସୁବିଧା ନାହିଁ। ସକାଳୁ ବି ଏଠି ବି ଲୋକ ସହର ଭଳିଆ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ଏଠି ବି ସହର ଭଳିଆ ହଣାକଟା ଚାଲିଲାଣି। ଏଠି ବି ପଡ଼ିଶା ଘର ଲୋକ ଆମ ଲୋକଙ୍କୁ, ନିଜ ଲୋକକୁ ସାହାଯ୍ୟ କରିବାକୁ କେହି ଆସୁନାହାନ୍ତି। ଏଠି ବି ପରସ୍ପର ପ୍ରତି ସମାଲୋଚନା ଚାଲିଛି, ବିରୋଧାତ୍ମକ ପ୍ରଦର୍ଶନ ଚାଲିଛି। ତେଣୁ ସିଏ ଗାଁ ଏବେ ବର୍ତ୍ତମାନ ପୁରା ସହର ହେଇଗଲାଣି। ବେଳେବେଳେ ସହରଠୁ ଅଧିକ ହେଲାଣି, କାହିଁକିନା ସହରରେ ତୁମେ ସବୁ ଜିନିଷ ପାଖରେ ନ ପାଇପାର, କିନ୍ତୁ ଏଠି ଯେଉଁ ସବର୍ବାନ୍ ଏରିଆ, ଯେଉଁ ପୁରା ବଡ଼ ସହର ନୁହଁ, ଛୋଟ ଛୋଟ ସହର ପାଖାପାଖି ଯେଉଁ ସବୁ ଅଛି, ସେ ତା'ର ରାଜନୀତି, ତା'ର ସଂସ୍କୃତି ଗାଁ ପର୍ଯ୍ୟନ୍ତ ବ୍ୟାପିଗଲାଣି। ତେଣୁ ଏଇଠି ଗାଁର ଲୋକମାନେ ଛୋଟ ଅର୍ବାନ୍ ସେଣ୍ଟର ବା ଛୋଟ ସହରମାନଙ୍କୁ ଯାଇ ଏଇ ସମସ୍ତ ପ୍ରକାର ଜିନିଷ ଯେଉଁଟା ସହରରେ ଚାଲିଛି ସବୁ ଏଠି ଚଲେଇ ସାରିଲେଣି। ତୁମ ପୁଅ କଥା ଯେଉଁ କହୁଛ, ତୁମ ପୁଅ ତ ଏସବୁଥିରେ ଖୁବ୍ ଜଲ୍ଦି ଶିଖିଗଲା, କାହିଁକିନା ସେ ସହର ଭିତ୍ତିଭୂମି ପାଇକିରି ଆସିଥିଲା, ଖାଲି ପିଲାର ଦେଇକିରି ଗଢ଼ିବାଟା ବାକି ଥିଲା ଗାଁରୁ, ଏସବୁ ଗଢ଼ିଦେଲା, ତା ସାଙ୍ଗମାନେ ମିଳିଗଲେ। ତେଣୁ ସେ ସବୁ ପ୍ରକାର ଅଭ୍ୟାସ କରିଛି। ଖାଲି ଦେଖିଲୁ ମାଲ ପିଆଟା ଦେଖିଲୁ ନା, ସିଗାରେଟ୍ ପିଇବା ଦେଖିନୁ, ଗଞ୍ଜେଇ ଟାଣିବା ଦେଖିନୁ, ସବୁଥିରେ ସେ ଅଭ୍ୟସ୍ତ। ମୋତେ ସେ ପଚାରେ ନାହିଁ କେବେ। ରାତି 11ଟା, 11:30, 12ଟା ବେଳେ 1 ଘରକୁ ଆସି ଶୁଏ ଏବଂ ସକାଳ 10, 11 ବେଳକୁ ସେ ଉଠିକି ତାର ସେ ଚାଲିଯାଏ। କଲେଜ ଯାଉଛି ଖାଲି କହିଦେଇକି ଯାଏ। ଘରେ ମୋ ସ୍ତ୍ରୀ ତା ପାଇଁ ଖାଇବା ପିଇବା ବ୍ୟବସ୍ଥା ଯାହା କରିଥାଏ ସେ ଆଉ ଖାଇଦିଏ। ତାକୁ ସକାଳୁ ବି ଡାକିବାକୁ ସେ ବିରକ୍ତ ହୁଏ, ସକାଳୁ ତାକୁ ଡକାଯାଏ, 10ଟା ନ ବାଜିଲେ ତାକୁ ଡକାଯାଏନି। ତେଣୁ ତୁ ଯାହା ସହରରେ ଦେଖୁଥିଲୁ, ଏଠି ଗାଁର ପିଲାମାନେ ସେୟା ସବୁ ଟ୍ରେନିଂ ପାଇସାରିଲେଣି। ଆଉ ରହିଲା ଆଧ୍ୟାତ୍ମିକ ପରିବେଶ, ସେସବୁ ଗାଁରେ ଆଉ ନାହିଁ। ଏଠି ବି ଲୋକ କେମିତି 2ଟା କୋଠା ଜାଗାରେ 3ଟା କୋଠା କରିବେ, ଏକ ମହଲା ଜାଗାରେ କେମିତି 2 ମହଲା କରିବେ, ଘର ଆଗରେ କେମିତି ଦୋକାନ ଘର କରିବେ, କାହା କାହାକୁ ଉପରେ କାହାକୁ ମାରିକିରି କାହା ତଣ୍ଟି ଚିପିକିରି କେମିତି କ'ଣ ଆଣିଲେ ନିଜେ ଉଠିବେ, ଏଇଟା ଯେମିତି ସହରରେ ଅଛି ଗାଁରେ ବି ସେମିତି ହେଇଗଲାଣି। ତେଣୁ ତୁ ଯେଉଁ ନିଷ୍ପତ୍ତି ନେଇଛୁ କହୁଛୁ ଏ ପୁଅକୁ ଟ୍ରାନ୍ସଫର୍ କରିନେବୁ, ପାଠପଢ଼ାଟା ସରୁ, ଆଉ ତ ବର୍ଷେ ଅଛି, ସରୁ ତାପରେ ନେଇଯିବୁ। କାହିଁକିନା ଜବରଦସ୍ତି କଲେ ଆଜିକାଲିକା ପିଲା ଜାଣିଛୁ, ସେ ହଠାତ୍ କ'ଣ ଖାଇଦେବେ, ନହେଲେ କେଉଁଠି ଡେଇଁ ପଡ଼ିବେ, ଆତ୍ମହତ୍ୟା କରିଦେବେ। କାହିଁ ଜେଲରେ ପଶିବାକୁ ଇଆଡ଼ୁ ମନ କରୁଛୁ? ତୁ ଯେତେବେଳେ ଜେଲ୍ ଯିବାକୁ ଇଚ୍ଛା ହେବ ତୁ ଯିବୁ, ସେଇଟା ଅଲଗା କଥା, କିନ୍ତୁ ଏଥିରେ ମୁଁ ଇନଭଲ୍ଭ ହେଇଯିବି ନା, ମୋ ପାଖରେ ପୁଅକୁ ଛାଡ଼ିଥିଲୁ। ତେଣୁ ପୁଅ ଯଦି ଗୋଟିଏ ଲେଖିଦେବ ବା ଆତ୍ମହତ୍ୟା କରିଦେବ ବା କିଛି ହେଇଯିବ, ତୁ ତ ଯିବୁ ଯିବୁ ଜେଲକୁ, ମୋତେ ବି ଟଣା ହେବ। ଆଉ ବର୍ଷେ ରହ, ପାଠପଢ଼ା ସରିଲା, ତୁମେ ଚାଲ ସେଠି ଚାକିରି ବାକିରି ଦେଖିବା କହି କି କମ୍ପିଟେଟିଭ୍ ପରୀକ୍ଷା ପାଇଁ ପଢ଼ିବୁ କହି ପୁଅକୁ ନେଇଯିବ। ଏଇକ୍ଷଣି ସେଥିରେ ଗୋଟେ ମୁଣ୍ଡ ପୁରାଅନି, ଯଦ୍ୱାରା ମୁଁ ଟିକେ ଖସିଯିବି, ମୁଁ ଆଉ ଜେଲ୍ ଯିବି ନାହିଁ ତୋ ପୁଅ ସକାଶେ ବା ତୋ ସକାଶେ। ତେଣୁ ତୁ ଗାଁକୁ ପଠାଇବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ। ସୁଧାକର କହିଲା, ଭାଇ ବର୍ତ୍ତମାନ ମୁଁ କରିବି କ'ଣ? ଝିଅକୁ ବିବାହ ଦେଇସାରିଛି, ବଡ଼ ପୁଅ ତ ବିଦେଶରେ ସେ ଆସୁନି, ଆଉ ଯେଉଁ ଅକାଳ କୁଷ୍ମାଣ୍ଡଟି ଯିଏ ଭଲ ପିଲାଟି ଥିଲା, ବର୍ତ୍ତମାନ ଅକାଳ କୁଷ୍ମାଣ୍ଡ ନୁହଁ, ସେ ପୁରା ଗନ୍ କେସ୍ ବୋଲି ତାକୁ କହ, ନଷ୍ଟ, ସମ୍ପୂର୍ଣ୍ଣ ନଷ୍ଟ, ସିଏ ବର୍ତ୍ତମାନ ମୋ ପାଖରେ ରହିବ। ତେଣୁ ଆମେ ଦୁଇ ଜଣ ଯେଉଁ ତାକୁ ଧରିକିରି ବାଗେଇବାକୁ ଚେଷ୍ଟା କରିବୁ, ସିଏ ଆମେ ତାକୁ ପ୍ରକୃତରେ ବାଗେଇବୁ କି ସିଏ ଆମକୁ ବାଗେଇ ଦେବ ତା ଅନୁସାରେ, ସେଇଟା ମୁଁ କହିପାରିବିନି। ମୋତେ ଯେଦୂର ଲାଗୁଛି ଆମେ ସବୁ ତା କଥା ଅନୁସାରେ ଚାଲିବୁ ଏବଂ ସେ ହିଁ ଆମ ଘର ମୁରବୀ ହେଇକି ରହିବ। ତେଣୁ ଯେଉଁମାନେ, ସୁଧାକର କହିଲା, ଭାଇ ଯେଉଁମାନେ ଆମ ଦେଶରେ କି ଆମ ରାଜ୍ୟରେ ଗାଁକୁ ପ୍ରାଧାନ୍ୟ ଦେଇକରି ଗାଁ କଥା ଭାବୁଛନ୍ତି ଏବଂ ଗାଁରେ ତାଙ୍କ ପିଲାଙ୍କୁ ଛାଡ଼ିବା କଥା ଭାବୁଛନ୍ତି, ସେ ନିଷ୍ପତ୍ତିରୁ ସେମାନେ ଓହରି ଆସନ୍ତୁ, ନିଜ ପାଖରେ ପିଲାକୁ ରଖନ୍ତୁ, ନିଜେ ଚାହିଁଲେ ଯେମିତି ମଣିଷ ତା'ର ବ୍ୟବହାର ଦୁର୍ବ୍ୟବହାର ସବୁ ସହନ୍ତୁ ଏବଂ ତାକୁ ଯେତେ ପାରିବେ ମଣିଷ କରିବାକୁ ଚେଷ୍ଟା କରନ୍ତୁ। ଯେମିତି ସହରରେ ମଣିଷଟିଏ ଖୋଜିବା ଆଜିକାଲି କଷ୍ଟକର, ସମସ୍ତେ ବେପାରୀ ହେଇସାରିଲେଣି, ଗାଁରେ ବି ସମସ୍ତେ ବେପାର ଜାଣିଗଲେଣି, ମ୍ୟାଟେରିଆଲିଷ୍ଟିକ୍ ହେଇଗଲେଣି, ନିଜ ଘର ବାଡ଼ି ଧନ୍ଦା ଅନ୍ୟମାନଙ୍କୁ କେମିତି ତଣ୍ଟି ଚିପି ଆଣିବାକୁ ସବୁ ଶିଖିଗଲେଣି। ତେଣୁ ଗାଁର ସହର ରାଜନୀତି ଗାଁ ଭିତରେ ପଶିକିରି ଛତ୍ରେ ଛତ୍ରେ ବ୍ୟାପିଗଲାଣି। ଆଉ ସେ ଗାଁ ନାହିଁ ଯେଉଁ ଗାଁକୁ ଦେଖିକିରି ସଚି ରାଉତରାୟ ଲେଖିଥିଲେ, କବି ସଚି ରାଉତରାୟ ଲେଖିଥିଲେ, ଛୋଟ ମୋର ଗାଁଟି। ସେ ଛୋଟ ଆଉ ନାହିଁ, ବଡ଼ ହେଇଗଲାଣି, ଆଉ ସେ ଗାଁ ନାହିଁ, ସେଟା ଅଧା ସହର, ପୁରା ସହର ହେଇଗଲାଣି। ତେଣୁ ସୁଧାକର କହିଲା, ଭାଇ ମୁଁ ଯେଉଁ ନିଷ୍ପତ୍ତି ନେଲି ସେ ନିଷ୍ପତ୍ତିଟି ସମ୍ପୂର୍ଣ୍ଣ ଭୁଲ, ଆଉ ତୁ କେବେ ବି ତମର ପିଲାକୁ ଭୁଲରେ ବି ଏକୁଟିଆ ଗାଁରେ ଯାଇ ରହି ପଢ଼ିବା କଥା ଚିନ୍ତା ଭିତରେ କରିବୁନି। ମୁଁ ଭାବୁଛି ଏସବୁ ଶୁଣିକିରି ବୋଧହୁଏ ସୁଧାକର ଠିକ୍ କଥା କହୁଛି, କାରଣ ମୁଁ ଗାଁର ବର୍ତ୍ତମାନ ଅବସ୍ଥା ବିଷୟରେ ପୁରା ଜାଣିଛି। ଗାଁକୁ ମୁଁ ମଝିରେ ମଝିରେ ଯାଏ, କିନ୍ତୁ ଯେଉଁ ଆଶା ନେଇକରି ଯାଏ ଯେ ମୁଁ କିଛି ଦିନ ରହିବି, ଦିନକ ପରେ କି 2 ଦିନ ପରେ ସେଠାରୁ ବିକର୍ଷଣ ହୁଏ, ଆକର୍ଷଣ ଆଉ କିଛି ନାହିଁ ରହିବାର, ମୁଁ ପୁଣି ପଳେଇ ଆସେ। ଲୋକେ ପଚାରନ୍ତି, ତୁମ ଗାଁରେ ଘର ଅଛି, ତୁମେ କାହିଁକି ରହୁନ? ଉତ୍ତର ତ ଆପଣମାନେ ସୁଧାକରଠୁ ଜାଣିସାରିଲେଣି।
ତେଣୁ ଗାଁ ରାଜନୀତିରେ ମୁଣ୍ଡ ପୂରେଇ ଅପମାନିତ ହେବା ଅପେକ୍ଷା ନିଜ ଘରେ ନିଜ ପିଲାଙ୍କୁ ଜଗି ମଣିଷ କରିବା ବରଂ ଯଥେଷ୍ଟ, ତାଠୁ ଯଥେଷ୍ଟ ଭଲ। ଆଜି ପାଇଁ ଏତିକି, ନମସ୍କାର।